ମଟନ୍ଟାକୁ ଆମେ ପୁରା ସିଝେଇ ନେଉଛୁ। ତ ଆଗ କାଳରେ ଯେମିତି ମଟନ୍ ତିଆରି ହେଉଥିଲା, ଆଜି ସେମିତି ତିଆରି ହେବ। ତ ଫାଷ୍ଟ ସିଝା ହେଇଯାଉଛି, ତାପରେ ମସଲା କଷା ହେଇକି ହେବ।
ବର୍ଷା ବୋଉର ବର୍ଷାର ହେଇକି ଦେଖିଲାନି ତ।
ଏଠି ପିଆଜ କଟା ହେଇଯାଇଛି, ଗୋଟେ ଟମାଟୋ, ଅଦା ଆଉ ରସୁଣ, ଜିରା, ଧନିଆ, ହଳଦୀ, ମିଟ୍ ମସଲା, ଲଙ୍କାଗୁଣ୍ଡ, ଲୁଣ, ତେଜପତ୍ର
ଗୋଟା ମସଲା।
इसमें गार्लिक ऐड कर लिया। उसके बाद जिंजर। ତ ଯେହେତୁ ଆମର ପ୍ରାୟ ପାଖାପାଖି 2.5 କେଜି ମଟନ୍ ଅଛି, ତ ସେଇ ଅନୁସାରେ ଆମେ ଏଠି ଅଦା ରସୁଣ କ୍ୱାଣ୍ଟିଟି ଟିକେ ଅଧିକା ନେଇଛୁ। ତାକୁ ଟିକେ ଭଲସେ ଏବେ କଷି ନେବା।
ବେଶୀ ଭ୍ୟୁ ଲାଇକ୍।
ସେପଟେ ଆମର ମଟନ୍ଟା ପୁରା ପ୍ରାୟ 60% କୁକ୍ ହେଇଯାଇଥିଲା। ଏବେ ମସଲା ପକାଇକି ତାକୁ ଭଲସେ ଆମେ କଷିକିରି ଏବେ ପାଣି ଦେଇକି ବସେଇବା। ଦେଖିଲୁ। ଯୋଉ ବାମ୍ଫଟାରେ କିଛି ଦେଖାଯାଉନି ଭିଡ଼ିଓରେ। ଦେଖିଲୁ ଗୋଟେ ପିସ୍।
ପାଣି ଯେମିତି ବି ଇଏ ହେଇଗଲି, ଆଳୁ ସିଝିନି। କଷା କଷା ହୁଅନ୍ତୁ, କଷା ଖାଆନ୍ତୁ। ତେଲଟା ଖାଇଲାଣି।
ହଁ, ବାସ୍ ସେତିକି।
ସେତିକି?
ହଁ, ଗରମ ଅଛି, ବହୁତ ଜୋରସେ ଗରମ ଅଛି।
ଆଳୁ ଛାଡ଼ିଦେଲିଣି ତ।
ଆସୁଛି ସିଏ।
ସେ ଯୋଉ ପିଆଜ ଗୋଟେ ରଖିଥିଲି ସେଥିରେ ଖାଇଦେବା।
ତ କଷା ସରିଲା ପରେ ଏଇଠି ମଟନରେ ଆମେ ପାଣି ଦେଇଦେଇଛୁ, ଗରମ ପାଣି। ତାପରେ ଆକୁ ଆମେ ଫୁଟେଇବା ପାଇଁ ଛାଡ଼ିଦେବା ଅଧଘଣ୍ଟା। ତ ଚାଲନ୍ତୁ, ଆମର ଫାଇନାଲ୍ ଲୁକ୍ ଦେଖିବା ଆମେ ମଟନଟା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ରେଡ଼୍ ଦେଖାଯାଉଛି, ପୁରା ଯେମିତି ଟେଷ୍ଟି ଦେଖାଯାଉଛି ଆଉ ଖାଇବାକୁ ପୁରା ସେତିକି ବି ଟେଷ୍ଟି ହେଇଥିଲା। ତ ଆଗ କାଳରେ ଯେମିତି ସିଝେଇକି ମଟନଟାକୁ ପ୍ରିପେୟାର କରୁଥିଲେ, ତ ସେମିତି ହିଁ ହେଲା। ଆର କଲର୍ଟା ବି ସେମ୍ ରହିଲା, କିଛି ବି ଚେଞ୍ଜ ହେଲାନି।